ସେଲ୍ଫି ନେଉଥିଲେ ମହିଳା, ଛେଳି ରାଗିଗଲା, କଲା ଆକ୍ରମଣ। ଲୋକମାନେ କହିଲେ ହେଲମେଟ୍ ପିନ୍ଧ। ଆଜିକାଲି ସେଲ୍ଫି ନେବା ଏକ ଅଭ୍ୟାସରେ ପରିଣତ ହୋଇଛି, କିମ୍ବା କହିବାକୁ ଗଲେ ସେଲ୍ଫିର ପର୍ଯ୍ୟାୟ ଚାଲିଛି। ଯିଏ ଯାହାକୁ ଦେଖୁଛି, ସେ ସେହି ସ୍ଥାନରେ ସେଲ୍ଫି ନେବା ଆରମ୍ଭ କରିଦେଉଛି। ସେ ମହିଳା କି ଶିଶୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତେ ସେଲ୍ଫି ନେବାକୁ ପାଗଳ। ଅନେକ ଥର ସେଲ୍ଫି ନେବା ମଧ୍ୟ କିଛି ଲୋକଙ୍କ ଜୀବନକୁ ବିପଦରେ ପକାଇଛନ୍ତି। ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଜଣେ ମହିଳା ସେଲ୍ଫି ନେଉଥିବାର ନଜର ଆସିଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ମହିଳା ଜଣଙ୍କ ସହିତ କ'ଣ ଘଟିଛି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଜଣେ ମହିଳା ଜଙ୍ଗଲରେ ସେଲ୍ଫି ନେଉଥିବାର ନଜର ଆସିଛନ୍ତି। ଏଥିସହିତ ଗୋଟିଏ ଛେଳି କିଛି ଦୂରରେ ଦଉଡ଼ିରେ ବନ୍ଧା ହୋଇଥିବା ଦେଖାଯାଉଛି। ମହିଳା ଜଣକ ତାଙ୍କୁ ଦେଖିବା ପାଇଁ ବିଭିନ୍ନ ପୋଜ୍ ଦେଇ ସେଲ୍ଫି ନେଉଥିଲା ବେଳେ ବନ୍ଧା ହୋଇଥିବା ଛେଳିଟି ମହିଳାଙ୍କୁ ବାରମ୍ବାର ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ତେବେ ହଠାତ୍ ପଛରୁ ମହିଳାଙ୍କ ଆଡ଼କୁ ଆସି ମୁଣ୍ଡକୁ ଆକ୍ରମଣ କରିଥିଲା। ଏହାପରେ ମହିଳା ଜଣକ ଧରିଥିବା ମୋବାଇଲଟି ତାଙ୍କ ହାତରୁ ଖସି ପଡ଼ିଥିଲା। ଏ ଭିଡ଼ିଓଟି ଦେଖି ଜଣାପଡ଼ୁଛି ଯେ ମହିଳାଙ୍କର ଏହି ପୋଜ୍ ଦେଖି ଛେଳିଟି ରାଗି ଯାଇ ମହିଳାଙ୍କ ଉପରେ ଆକ୍ରମଣ କରିଥିଲା। ଏହି ଭିଡ଼ିଓଟିକୁ ୱାର୍ଲଡ କ୍ୟାପ୍ଟନ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ଏହି ଭିଡ଼ିଓ ଏପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ଲୋକମାନେ ଏହି ଭିଡ଼ିଓକୁ ବହୁତ ପସନ୍ଦ କରିବା ସହ ବହୁ ମଜାଳିଆ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।